ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ ଏକ ହାତୀପଲ ପଶି ବହୁତ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ହାତୀପଲ ଗତ କିଛିଦିନ ହେବ ଆସି ନିୟମଗିରି ପାହାଡ଼ ଓ କିଛି ତଳ ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏହି ହାତୀପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମଟର, ଆଜବେଷ୍ଟ ଭାଙ୍ଗିବା ସହ ଘରେ ଥିବା ଧାନ, ମୁଗ, କୋଳଥ ଭଳି ଖାଦ୍ୟଶସ୍ୟ ଖାଇବା ସହ ଫୋପଡ଼ି ଫୁଟି ନଷ୍ଟ କରିଦେଇଛନ୍ତି। ଏହି ହାତୀପଲରେ ଦନ୍ତା ସହ ପାଞ୍ଚଟି ଛୁଆ ହାତୀ ସମେତ 15ରୁ ଉର୍ଦ୍ଧ୍ୱ ହାତୀ ଥିବା ଗ୍ରାମବାସୀ ଦେଖିଛନ୍ତି। ଏହି ହାତୀପଲର ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ସହ ହାତୀ ଦେଖିଲେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରିଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।